आजकल गजल में मार्केट में लेजेंड।
और अगर तुम लोगों को ये वीडियो पसंद आई तो यार लाइक मार दो, और नहीं आई तब भी लाइक मार दो, क्योंकि फर्क नहीं पड़ता। सही बता रहा हूं, फर्क नहीं पड़ता, बस लाइक मार दो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर कुछ भी फेंक के मारो, ये माइक फेंक के मारो, ये कैमरा फेंक के मारो, मैंने उल्टा बोल दिया लेकिन मुझे फर्क नहीं पड़ता है।
ଆସିଯିବ। ଆସିସାରିଲା ପରେ କ'ଣ କରିବା ନା, ଟେମ୍ପଲେଟ୍ ଟଚ୍ କରିବ। ଟଚ୍ କରିସାରିଲା ପରେ ଅପଲୋଡ଼ ଅଛି, ଏଠି ଅପଲୋଡ଼ କରିବ। ଅପଲୋଡ଼ କରିସାରିଲା ପରେ ଏମିତି ଫାଇଲ୍ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଇମ୍ପୋର୍ଟ କରିପାରିବ। ଇମ୍ପୋର୍ଟ କଲା ପରେ କ'ଣ କରିବ ନା, ଆଲାଇଟ୍ ମୋସନ୍ ଓପନ୍ କରିବ। ଓପନ୍ କରିସାରିଲା ପରେ ପ୍ରୋଜେକ୍ଟ ଯିବ, ଲୋଡ଼ିଂ ନେଉଛି, ପ୍ରୋଜେକ୍ଟ ଯିବ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆ ଦେହରେ ମେଟେରିଆଲ ଯାହା ବି ଦରକାର ହେବ ସବୁ ଟେଲିଗ୍ରାମରେ ମିଳିଯିବ। ଟେଲିଗ୍ରାମ ଡିସ୍କ୍ରିପସନ୍ରେ ଟେଲିଗ୍ରାମ ଅଛି। ଆକୁ ସେକ୍ ଇଫେକ୍ଟ ବିଟ୍ ମାର୍କ ପ୍ରୋଜେକ୍ଟ ଟେଲିଗ୍ରାମରେ ମିଳିଯିବ, ଡିସ୍କ୍ରିପସନ୍ ବି ମିଳିଯିବ। ଫାଷ୍ଟ ବିଟ୍ ମାର୍କ ଓପନ୍ କରିବେ। ଓପନ୍ କରିସାରିଲା ପରେ ଭିଡ଼ିଓ କ୍ଲିପ୍ ଆଡ଼୍ କରିଦେବ। ଆଡ଼୍ କରିସାରିଲା ପରେ କ'ଣ କରିବ ନା, ଏମିତି କାଟିଦେବ। କାଟି ଦେଇ ସାରିଲା ପରେ ତାପରେ ଆଉ ଗୋଟେ ଭିଡ଼ିଓ କ୍ଲିପ୍ ନେଇଯିବ। କ୍ଲିପ୍ ନେଇ ସାରିଲା ପରେ ଆଉ ଟିକେ ଯେତିକି ଦରକାର ସେତିକି, ମୁଁ ଯେତିକି କାଟୁଛି ସେତିକି ତମେ କାଟିଦେବ। ଏତିକି କାଟିଦେବ। କାଟି ଦେଇ ସାରିଲା ପଛରେ, କାଟି ଦେଇ ସାରିଲା ପରେ ନେଇ ଆସିବ। ନେଇ ଆସି ସାରିଲା ପରେ ଯେତେକ ବିଟ୍ ମାର୍କ ଅଛି, ସରି, ବିଟ୍ ମାର୍କ କାଟିଦେବ। ଯେତେକ ବିଟ୍ ମାର୍କ ଅଛି ସବୁ କାଟିଦେବ। ଏମିତି ସବୁ କାଟିଦେବ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ। ସେକ୍ ପ୍ରୋଜେକ୍ଟକୁ ଯିବେ। ପ୍ରୋଜେକ୍ଟ ଆସିଲା ପରେ ଗ୍ରୁପ୍ ପ୍ରୋଜେକ୍ଟକୁ ଯିବେ, କପି କରିବେ। କପି କରିସାରିଲା ପରେ ବିଟ୍ ମାର୍କ ପ୍ରୋଜେକ୍ଟକୁ ଯିବେ। ପ୍ରୋଜେକ୍ଟକୁ ଯାଇ ସାରିଲା ପରେ ଏଠି ଷ୍ଟେପ୍ କରିଦେବେ। କରିସାରିଲା ପରେ ଥ୍ରୀ ଡଟ୍ ଯିବେ, ଫୁଲ୍ କମ୍ପ୍ରେସର୍ କରିଦେବେ। କରିସାରିଲା ପରେ ଏମିତି କିଛି କରିଦେବେ। କରିସାରିଲା ପରେ, ସରି, ବ୍ୟାକ୍ ହେଇଗଲା। ଏମିତି ହେଇସାରିଲା ପରେ ପ୍ରୋଜେକ୍ଟ ଓପନ୍ କରିବେ। ଓପନ୍ କରିସାରିଲା ପରେ ବିଟ୍ ମାର୍କ ଯିବେ, ପ୍ରୋଜେକ୍ଟ ଯିବେ। ବିଟ୍ ମାର୍କ ପ୍ରୋଜେକ୍ଟ ଯାଇସାରିଲା ପରେ ଏମିତି କିଛି ରହିଛି ଏପଟ। ତାପରେ ସେକ୍ ଇଫେକ୍ଟ ଯିବେ। ସେକ୍ ଇଫେକ୍ଟ ଯାଇସାରିଲା ପରେ କ'ଣ କରିବେ ନା, ଏମିତି ଓକେ କରିଦେବେ। ଓକେ କରିସାରିଲା ପରେ ଏଠି ଯିବେ, ଫାଷ୍ଟଟା କପି କରିବେ, ଇଫେକ୍ଟ କପି କରିବେ। କପି କରିସାରିଲା ପରେ ବିଟ୍ ମାର୍କ ପ୍ରୋଜେକ୍ଟକୁ ଯିବେ। ବିଟ୍ ମାର୍କ ପ୍ରୋଜେକ୍ଟ ଯାଇସାରିଲା ପରେ ଫାଷ୍ଟ ପେଷ୍ଟ କରିବେ। ପେଷ୍ଟ କରିସାରିଲା ପରେ ଗୋଟେ ଗୋଟେ ଭିଡ଼ିଓ ଛାଡ଼ିଦେବେ। ଏମିତି ଗୋଟେ ଗୋଟେ ଛାଡ଼ି ଗୋଟେ ଭିଡ଼ିଓ ପେଷ୍ଟ କରିବେ। ଇଫେକ୍ଟ ଦେବେ। ଇଫେକ୍ଟ ଦେଇ ସାରିଲା ପରେ ଆଉ ଗୋଟେ ଇଫେକ୍ଟ ନେବେ। ଯେଉଁଠି ଫାଙ୍କା ଅଛି, ଯେଉଁଠି ଇଫେକ୍ଟ ଦିଆହେଇନି, ସେଠି ଇଫେକ୍ଟ ଦିଆହେବ। ଲାଷ୍ଟ ଇଫେକ୍ଟ ଏଟା କପି ହେବ। କପି ହେଇସାରିଲା ପରେ ବିଟ୍ ମାର୍କକୁ ଯିବ। ବିଟ୍ ମାର୍କକୁ ଯାଇ ସାରିଲା ପରେ କ'ଣ କରିବ ନା, ଏଠି ପେଷ୍ଟ କରିବ। ଏମିତି ପେଷ୍ଟ କରିବ। ଯେଉଁଠି ସବୁ ବିଟ୍ ମାର୍କ ପ୍ରୋଜେକ୍ଟ ଦିଆହେଇନି ସେଠି, ନା ସରି, ଦିଆହେଇନି, ସେଇଠି ପେଷ୍ଟ କରିବ। ପେଷ୍ଟ କରିସାରିଲା ପରେ ଏମିତି ବିଟ୍ ଓକେ କରିଦେବ। ଓକେ କରିସାରିଲା ପରେ ଏ ଯେଉଁ ଲେଖା ଅଛି, ଯେଉଁଟା, ସେଇଟା ପେଷ୍ଟ କରିବେ, କପି କରିଦେବେ। କପି କରିସାରିଲା ପରେ ଗୋଟେ ବିଟ୍ ମାର୍କ ଯିବ। ବିଟ୍ ମାର୍କ ଯାଇକି ପ୍ରୋଜେକ୍ଟ କ'ଣ କରିବେ ନା, ଫାଷ୍ଟ କ୍ଲିକ୍ କରିବେ, ଗ୍ରୁପ୍ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଠି ଲେଟର୍ କେମିତି ଆଡ଼୍ କରିବେ। ଏମିତି ଆସିବେ, ଏରର୍ ଅଛି, ଫଣ୍ଟ ଇଏ କରିବ, ଫାଇଲ୍ ଆସିଯିବ। ଏଠି ଅନ୍ କରିଦେବେ। ଅନ୍ କରିସାରିଲା ପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେବେ ନାଁଟା ଏ ଭି ଆସିଗଲା ଫଣ୍ଟଟା। ଫଣ୍ଟଟା ଠିକ୍ କରିଦେବେ। ଏମିତି ସବୁ ଫଣ୍ଟ ଏମିତି କରିଦେବେ, ଏମିତି କରିଦେବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଏମିତି new new trending status edit କରିବା ପାଇଁ ମୋ ଚ୍ୟାନେଲରେ ମିଳିବ। ଯଦି ଟେଲିଗ୍ରାମ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଜଏନ୍ ହେଇଯାଆନ୍ତୁ। ମୋର ବ୍ୟାକ୍ ଯାଇସାରିଲା ପରେ ସେଇଠି ଭିଡ଼ିଓ ଯିବ। ସେଇଠି ଭିଡ଼ିଓ ଯାଇସାରିଲା ପରେ କ'ଣ କରିବ ନା, ଏଠି ଓକେ ମାଗିବ, ଏଠି ଇଫେକ୍ଟ ଦେବ। ଇଫେକ୍ଟ, ସରି, ଇଫେକ୍ଟ ଦେଇଦେବ। ଏମିତି ଇଫେକ୍ଟ ଦେଇଦେବ। ଇଫେକ୍ଟ ଦେଇଦେଇ କପି କରିଦେବ। ଫାଷ୍ଟ କପି କରିଦେବ। କପି କରିସାରିଲା ପରେ ବିଟ୍ ମାର୍କ ପ୍ରୋଜେକ୍ଟକୁ ଯିବ। ବିଟ୍ ମାର୍କ ପ୍ରୋଜେକ୍ଟ ପେଷ୍ଟ କରିଦେବ। ପେଷ୍ଟ କରିସାରିଲା ପରେ ଏମିତି କିଛି ଆସିଯିବ। ଏଇଟା ଟିକେ କମେଇ ଅଛି, ଲାଷ୍ଟକୁ ନେଇ ଆସିବ। ଲାଷ୍ଟକୁ ଆଣି ସାରିଲା ପରେ ଏମିତି କିଛି ତାକୁ ସବୁ କାଟିଦେବ। ଲାଷ୍ଟ ବିଟ୍ ମାର୍କଟା କାଟିଦେବ। ଏମିତି କାଟି ଦେଇ ସାରିଲା ପରେ ଏ ଏରର୍ ଅଛି, ଏରର୍ରେ ପ୍ରୋଜେକ୍ଟ ଫାଇଲ୍କୁ ଓପନ୍ କରିବ।